Police station.
Police station.
ନେଇକି ଗଲା।
ସେଇଆଡ଼େ ତ ଗଲା ଆଉ ଏପଟେ।
ଆପଣ ପରିଚୟ?
ମୋ ନାଁ ହେଉଛି ଦିଲୀପ କୁମାର ସାହୁ, ଘର ତାଳବସ୍ତ, ବାଙ୍କି, କଟକ। ଆମେ ଆସିଛୁ, ମୋର ଗୋଟେ ବି ଭାଇ ବୋହୂର ଡେଲିଭରି ହେବାର ଅଛି। ଆମେ ଗାଡ଼ି ଥୋଉଛୁ ପାର୍କିଂରେ। ସଡ଼ନ୍ ଗୋଟେ ଗାଡ଼ି ଚୋରି ହେଲାଣି, ଆମକୁ ଭୟ ଲାଗିଲାଣି ବି। ସେ ସ୍ତ୍ରୀ ଲୋକ, ଆମେ କ'ଣ ପାଇଁ ଆସୁଛୁ ଏଠିକି? ଏଠି ସିକ୍ୟୁରିଟି କ'ଣ ପାଇଁ ଅଛନ୍ତି? ଏ କ୍ୟାମେରା କ'ଣ ପାଇଁ ଲାଗିଛି? ଆମକୁ ଏତିକି ଜବାବ ଦରକାର। ଯଦି ଏଠି ପ୍ରଶାସନର କିଛି କାମ ଦରକାର ନାହିଁ କି କୌଣସି ଜିନିଷ, ତାହେଲେ ଯିଏ ଯାହାର ମନ ଇଚ୍ଛା କରିବ ସେ କରିବ ନା କ'ଣ ଭାବୁଛନ୍ତି? ରୋଗୀ ଆସିଛନ୍ତି ଏଠି ଭଲ ହେବା ପାଇଁ, ଏଠି ଚୋରି ହେଲେ କ'ଣ ପାଇଁ? କ'ଣ ପାଇଁ ଚୋରି ହେଉଛି ଗାଡ଼ି? ମୋର ଏତିକି କହିବାର ଥିଲା, କ'ଣ ପାଇଁ ଏଠି ଚୋରି ହେଉଛି ଗାଡ଼ି? ଏଠି ସିକ୍ୟୁରିଟି ଥାଇକି, କ୍ୟାମେରା ଲାଗି, ତଥାପି ଏଠୁ ଗାଡ଼ି ଚୋରି ହେଉଛି। ସାଙ୍ଗେ ସାଙ୍ଗେ ଦୁଇ ଖଣ୍ଡ ଗାଡ଼ି ଚୋରି ହେଇଛି, ଏଇ ଭାଇଙ୍କର ଚୋରି ହେଇଛି।
ଆଜ୍ଞା, ସେ ସିକ୍ୟୁରିଟି ବାଲାଙ୍କୁ ପଚାରିଲାଠୁ ସିକ୍ୟୁରିଟି ବାଲା କହୁଛନ୍ତି ଯେ ଆମେ କ'ଣ କରିବୁ ତମ ଗାଡ଼ି ଚୋରି ହେଲେ।
ତାହେଲେ ତମେ କ'ଣ ପାଇଁ ଅଛ ଏଠି? ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କ'ଣ ପାଇଁ ଅଛ?
ଆଜ୍ଞା।
ଥୋଇନ୍ତି ଗାଡ଼ି, ଥୋଇକି ଯାଉଛନ୍ତି। ହେଇଛି। ଧରିକି ପିଟନ୍ତା ପକେଇ।
ଆଜ୍ଞା, ଏଇ ପିଲାଟା ଆଜ୍ଞା।
ଚାଲିଲା ତ।
ଗାଡ଼ି ଭଡ଼ା ଆଣିବ, କ'ଣ କରିବ ଠିକ।
58 59 ଗୋଟେ ନେବ, ଆଉ ଅଛି।
ଆଜ୍ଞା, ଯାଉଛି।
ଚାବି ଆଣିକି ଆଇଛି।
ହଁ।
ତ ଚାବି, ସବୁ ଚାବି ଖୋଲି ଯାଉଛି ଗାଡ଼ି।
ନାଇଁ ତ, ଏମିତି ମାଷ୍ଟର ଚାବି ରଖୁଥିବେ।
ଏବେ ଖୋଲିଲା ହେଇଛି ଗୋଟେ ଚାବି ଆଣିକି।
ହଁ।
ଆମେ କ'ଣ କରିବା?
ସେଇ କଥା।
ଏଇ ନବ ଗାଡ଼ି।
ଗାଡ଼ି ନେଇକି।
କିଏ ଦେଲା?
ଦେଇଯିବା।
ଗାଡ଼ି ଡବଲ ଲକ୍ ପକାଉନାହାନ୍ତି କାହିଁକି? ହଁ।
ଆଜ୍ଞା, ବସିଲା।
ଏଇଟା ବାସୁଳି ସାହି ଟୋକା ନହେଲେ କୁସୁ ସାହି ପିଲା।
ହଁ, ଏଇଟା ଚୋର ତ, ଆଉ କୋଉ ଏଠା ଚୋର? ଏତେ ବୋପା ଗାଡ଼ି ଭଳିଆ ନଉଛି, ସେତିକି ଯାଇକି ଧରିକି ଢାକି।
କ'ଣ ପରିଚୟ?
ଆଜ୍ଞା, ଆମର ଜଙ୍କିଆ ଥାନା, ଗାଁ ଆଜ୍ଞା ଓଳସିଂ ଆଜ୍ଞା।
କ'ଣ ହେଇଛି? କୁଆଡ଼େ ଆସିଥିଲେ ଆଜି ହସ୍ପିଟାଲ?
ମୁଁ ମେଡ଼ିକାଲ ଆସିଥିଲି, ମୋର ଝିଅର ଦେହ ଖରାପ ଥିଲା ଆଜ୍ଞା, ଦେଖିବା ପାଇଁ ଆସିଥିଲି ଆଜ୍ଞା। ମୁଁ ଉପରୁ ଜଷ୍ଟ ଅଧଘଣ୍ଟା ତଳେ 12:30ରେ ଥୋଇକି ଗାଡ଼ି ଗଲା ପରେ ଆସିଲା ଆସିକି ଗାଡ଼ିଟା ଆଜ୍ଞା ଚୋରି ହେଇଯାଇଛି।
କୋଉଠି ଗାଡ଼ି ରଖିଥିଲେ?
ଗାଡ଼ି ଆଜ୍ଞା ଏ ମେଡ଼ିକାଲ ଭିତରେ ଆଜ୍ଞା, ପାର୍କିଂରେ ରଖିଥିଲି ଆଜ୍ଞା।
ଏଇ ମୁଖ୍ୟ ହସ୍ପିଟାଲ, ଗୋପବନ୍ଧୁ ହସ୍ପିଟାଲ?
ଆଜ୍ଞା ସାର୍।
ଆଚ୍ଛା, କେତେ କେମିତି ଚୋରି ହେଲା ଗାଡ଼ି?
ଗାଡ଼ି ସାର୍, ହ୍ୟାଣ୍ଡେଲ୍ ତ ଲକ୍ କରାହେଇଥିଲା। ସେ ଗାଡ଼ି ଉପରେ ସେ ଗୋଟେ ପିଲା ଆସିକିରି ଆଜ୍ଞା ସେଇଠି ଏପଟ ସେପଟ ବୁଲିକିରି, ଫୁଟେଜ୍ ଯାହା ଦେଖିଲୁ ଆମେ, ସାର୍ ଦେଖେଇଲେ। ଦେଖେଇଲା ପରେ ସେ ଆସିଲା ଧୀରିକିନା ଆଗେ ହ୍ୟାଣ୍ଡେଲ୍ ଲକ୍ କରିଛି, ଖୋଲିଛି, ତାପରେ ଆଉ ଥରେ ବି ହ୍ୟାଣ୍ଡେଲ୍କୁ ଖୋଲିକି ନେଇକି ଯାଇଛି ଆଜ୍ଞା।
ଗାଡ଼ି ଆପଣ ଚୋରି ହେଇଗଲା? କୋଉ ଗାଡ଼ି ଆପଣଙ୍କର?
ଚୋରି ହେଇଯାଇଛି ଆଜ୍ଞା। ଗ୍ଲାମର ଗାଡ଼ି ଆଜ୍ଞା।
ଗ୍ଲାମର।
ରେଡ୍ କଲର୍ ଆଜ୍ଞା।
ରେଡ୍ କଲର୍ ଗାଡ଼ି।
ଆଜ୍ଞା।
କ'ଣ କହିବେ ଆପଣ?
ନା, କ'ଣ କହିବି ଆଜ୍ଞା, ଏଇଭଳିଆ ସମସ୍ୟା ହେଲେ କେମିତି ବି ବହୁତ ଲୋକ ସାର୍, ଗରିବ ଲୋକ ବି ଆସୁଛନ୍ତି, ଏଇଭଳିଆ ସମସ୍ୟା ହେଲେ କେମିତି ସାର୍ ହେବ?
ମିଡ଼ିଆରେ ଦେବା। ନେଇକି ଗଲା।
ଆପଣଙ୍କ ପରିଚୟ?
ପୁଷ୍ପାଞ୍ଜଳି ଦାଡ଼, ଓଳସିଂ।
କ'ଣ ହେଇଛି?
ଗାଡ଼ି ଆମର ଗ୍ଲାମର ଗୋଟେ ଗାଡ଼ି ଚୋରି ହେଇଯାଇଛି।
କେତେବେଳେ?
12:30 1 ଭିତରେ।
କ'ଣ କହିବେ?
ତ ଏଠି ଆମେ ତ ଆସିଥିଲୁ ଆଜି ପେସେଣ୍ଟ ଦେଖିବା ପାଇଁ। ଏମିତି ବାରମ୍ବାର ହେଉଛି। ଯଦି ପ୍ରଶାସନ ଯଦି ଏମିତି କରିବ, ତାହେଲେ ଆମେ କାହାକୁ କହିବୁ? ତ ମେଡ଼ିକାଲ କର୍ତ୍ତୃପକ୍ଷ କହୁଛନ୍ତି ଆମେ କ'ଣ ଗାଡ଼ି ଜଗିବା ପାଇଁ ଅଛୁ, ସିକ୍ୟୁରିଟି ଗାର୍ଡ଼ କହୁଛନ୍ତି। ତ ଏଠି ଆମେ କାହାକୁ ଗାଡ଼ି ଜଗେଇକି ତାହେଲେ ଯିବୁ?
ଏବେ ଆପଣ ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି?
ତ ଆମେ ଚାହୁଁଛୁ ଯେ କେମିତି ଆମର ଗାଡ଼ିଟା କେମିତି ମିଳିଯାଉ, ଏତିକି ସରକାରଙ୍କ ପାଖରେ ନିବେଦନ।